କମିଶନରେଟ୍ ପୋଲିସର କାହିଁକି ଏତେ ବିକଳ ଚିତ୍ର? କୌଣସି ମାମଲାରେ ବି କାହିଁକି ମାଷ୍ଟରମାଇଣ୍ଡଙ୍କ ପତ୍ତା ପାଉନି ପୋଲିସ? ଭିଭିଆଇପିଙ୍କୁ କାହିଁକି ଦେଇପାରୁନି ସୁରକ୍ଷା? କେଉଁଠି ରହୁଛି ଭୁଲ, କେଉଁଠି ରହୁଛି ସମସ୍ୟା? ବର୍ଷ ଆରମ୍ଭରୁ ରାଜ୍ୟ ରାଜଧାନୀର ଆଇନ ଶୃଙ୍ଖଳା ସ୍ଥିତି ଦେଖିଲେ ଲାଗୁଛି ପୁରା ହୁଗୁଳା ହୁଗୁଳା। ସେଦିନ ଥିଲା ଜାନୁଆରୀ 8 ତାରିଖ। ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। 12 ଘଣ୍ଟା ଭିତରେ ପୋଲିସ 5 ଜଣଙ୍କୁ ଗିରଫ କଲା ସତ, କିନ୍ତୁ ମାସ ସରିଗଲା, ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିଲାନି, ଯାହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସହଦେବଙ୍କ ପତ୍ନୀ। 24 ଘଣ୍ଟା ଭିତରେ ଯଦି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ନ ଧରେ, ବିଧାନସଭା ଆଗରେ ଦୁଇ ପିଲାଙ୍କୁ ଧରି ଧାରଣା ଦେବେ ବୋଲି କହିଛନ୍ତି।
12 ଘଣ୍ଟାରେ ଯଦି 5 ଜଣଙ୍କୁ ପାଇଲେ, ତ ଆଉ 3 ଜଣ କ'ଣ ପାତାଳ ତଳେ ପଶିଗଲେ? ତେଣୁକିରି ଆମକୁ ଏତିକି ଅନୁରୋଧ ସରକାରଙ୍କୁ, ସିବିଆଇ ତଦନ୍ତ କରାଯାଉ, ଅତି ଜଲ୍ଦି ତାଙ୍କୁ ଧରାଯାଉ। ଯଦି ନ ଧରିବେ 24 ଘଣ୍ଟା ଭିତରେ, ତାହେଲେ ମୁଁ ରାଜରାସ୍ତାରେ ମୋ ପିଲା ଦୁଇଟାଙ୍କୁ ଧରିକି ବିଧାନସଭା ଆଗରେ ମୁଁ ବସିବି।
ଇଏ ତ ଗଲା ବର୍ଷ ଆରମ୍ଭରୁ କ୍ୟାପିଟାଲ ଛାତିରେ ଥରାଇଥିବା ଲୋମଟାଙ୍କୁରା କାଣ୍ଡ। ଏବେ ଆସିବା ହାଇ ପ୍ରୋଫାଇଲ ନେତା ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ ଘରେ ଦୁଇ ଦୁଇ ଥର ଲୁଟେରାଙ୍କ ପ୍ରବେଶ। 25 ତାରିଖ ରାତି ଅଧରେ ପଶି ନଗଦ 2.5 ଲକ୍ଷ ଟଙ୍କା ସହ 50 ଲକ୍ଷର ଗହଣା ଗାଣ୍ଠି ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣାକୁ 3 ଦିନ ଯାଇନି, ନିରଞ୍ଜନଙ୍କ ନୟାପଲ୍ଲୀ ସ୍ଥିତ ଆଉ ଏକ ଘରୁ ଅନ୍ୟ ଜଣେ ଲୁଟେରାର ଲୁଟ୍ ଉଦ୍ୟମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱିତୀୟ ଘଟଣାରେ ଲୋକ ତତ୍ପର ହେଲେ ବୋଲି ଦୁର୍ବୃତ୍ତ ଧରାପଡ଼ିଗଲା, କିନ୍ତୁ ପ୍ରଥମ ଲୁଟ୍ ଘଟଣାରେ ଲୁଟେରାର ଚେହେରା ସିସିଟିଭିରେ କଏଦ ହୋଇଥିବା ବେଳେ ଏଯାଏଁ ପୋଲିସ ହାତ ଖାଲି। ସେତେବେଳେ ଖୁବ୍ ଶୀଘ୍ର ଲୁଟେରା ଧରାପଡ଼ିବ ବୋଲି ସିପି ଡିସିପି ଦମ୍ଭର ସହ ବୟାନ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟ, ଏଯାଏଁ କମିଶନରେଟ୍ ପୋଲିସ ସୁରାଗ ପାଇନଥିବାରୁ ନିରଞ୍ଜନ କ୍ଷୁବ୍ଧ।
ପୋଲିସ ବାଲାଙ୍କ ସାଙ୍ଗରେ କଥା ହେଉଥିଲି, ସିଏ କହୁଥିଲେ 70-75% ପ୍ରାୟ ଆମେ ଧରିଦେବୁ। ଆମେ 75 ଭିତରେ କି 25 ଭିତରେ କିଏ କହିବ? କିନ୍ତୁ ବର୍ତ୍ତମାନ ସହରରେ ବିଭିନ୍ନ ଅଞ୍ଚଳରେ ଚୋରିଟା ବଢ଼ିଯାଇଛି ଟିକେ।
ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
କେବଳ ଏଇ ଦୁଇଟି ଘଟଣା ନୁହେଁ, ଗତ 23 ତାରିଖରେ ଲିଙ୍ଗରାଜ ଥାନା ଶ୍ରୀରାମନଗର ଅଞ୍ଚଳରୁ ଏଟିଏମ୍ ଲୁଟ୍ ହେଉ କିମ୍ବା 28 ତାରିଖରେ ଲିଙ୍ଗିପୁର ଦୟାନଦୀ କୂଳରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହେଉ, ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ତ ଦୂରର କଥା, କୌଣସି ଗୋଟିଏ ହେଲେ ଘଟଣାର ପର୍ଦ୍ଦାଫାଶ କରିପାରିନି ପୋଲିସ। ଏହିସବୁ ଭିତରେ ଦେଖନ୍ତୁ ଏହି ଦୁଇଟି ଦୃଶ୍ୟ। ଭିଭିଆଇପିଙ୍କୁ ସୁରକ୍ଷା ଦେବାରେ ବି ପୋଲିସ ବିଫଳ। ଶିଳ୍ପ ମହାକୁମ୍ଭ ବେଳେ ହାଇ ସିକ୍ୟୁରିଟି ଜୋନ୍ରେ ଥିବା ରାଜଧାନୀର ବେଦାନ୍ତ କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ଗାଡ଼ି ଆଗରେ କଳା ପତାକା ଦେଖାଇଲେ ବିକ୍ଷୋଭକାରୀ। ଆଉ ଗତକାଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କଳା ପତାକା ପ୍ରଦର୍ଶନ କରି ବାଟ ଓଗାଳିଲେ ଛାତ୍ର କଂଗ୍ରେସ କର୍ମୀ। ତେବେ କାହିଁକି ଏଭଳି ସୁରକ୍ଷା ଢିଲା? କେମିତି ଆଗୁଆ ସୁରାଗ ପାଇପାରିଲାନି ଗୁଇନ୍ଦା? ଯଦି ଗୁଇନ୍ଦା ସୂଚନା ଦେଇଥିଲା, ତେବେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କାହିଁକି ରୋକି ପାରିନଥିଲେ ବିକ୍ଷୋଭକାରୀଙ୍କୁ? ଯଦି କୌଣସି ବଡ଼ ଅଘଟଣ ଘଟିଥାନ୍ତା, ଦାୟୀ ହୋଇଥାନ୍ତା କିଏ? ଏବେ ଏଭଳି ନାନା ପ୍ରଶ୍ନ, ନାନା ଚର୍ଚ୍ଚା, ହେଲେ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।